ମାହାଙ୍ଗା ବିଜେପି ପକ୍ଷରୁ ସାମ୍ବାଦିକ ସମିଳନୀ ଏବଂ ମିଶ୍ରଣ ପର୍ବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରାଇଠାରେ ମାହାଙ୍ଗା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ବରିଷ୍ଠ ଯୁବ ନେତା ଶାରଦା ପ୍ରଧାନ ଯୋଗଦେଇ ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ କ୍ଷୟକ୍ଷତି ହୋଇଥିବା ହଜାର ହଜାର ଚାଷୀଙ୍କ ଧାନ ଫସଲ କ୍ଷୟକ୍ଷତି ଏବଂ ତହସିଲ ପ୍ରଶାସନ ପକ୍ଷରୁ ନିରପେକ୍ଷ ତଦନ୍ତ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏକର ପିଛା 50,000 ଟଙ୍କା ପ୍ରଦାନ, ମାହାଙ୍ଗାର ଦୁଃଖ ଗୋବରୀକୁ ନଦୀର ମାନ୍ୟତା ଦେବା ଏବଂ ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବା କଚ୍ଚା ଘରକୁ ପକ୍କା ଘର ଦେବାକୁ ଦାବି କରିଛନ୍ତି। ଚଳିତ ମାସ 6 ତାରିଖରେ ଏନେଇ ଏକ ଗଣ ବିକ୍ଷୋଭ ମାହାଙ୍ଗା ତହସିଲ ସମ୍ମୁଖରେ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କୃଷକ ନେତା ବିଶ୍ୱନାଥ ଜେନା, ମଣ୍ଡଳ ସଭାପତି ଭକ୍ତଚରଣ ସ୍ୱାଇଁ, ଅରୁଣ ସେଠୀ, ନିର୍ମଳ ରାଉତ, ଋଷିକୁମାର ରାଉତ, ମନୋରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲ ବ୍ଲକର ଦାଉଦପୁର ଗ୍ରାମ ପଞ୍ଚାୟତର ବିଜେଡି ଦଳ ପରିତ୍ୟାଗ କରି 30ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ମାହାଙ୍ଗା ଭାରତୀୟ ଜନତା ପାର୍ଟିର ବିଧିବଦ୍ଧ ଭାବେ ଶ୍ରୀ ଶାରଦା ପ୍ରଧାନଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ।
ଯେ ମାହାଙ୍ଗାର 37ଟି ପଞ୍ଚାୟତ, 195 ରାଜସ୍ୱ ଗ୍ରାମରେ ଗତ ସେପ୍ଟେମ୍ବର 12 ତାରିଖରେ ହେଇଥିବା ଯେଉଁ ବନ୍ୟା, ଲଗାଣ ବର୍ଷାରେ ଡ୍ରେନେଜ୍ ଅସୁବିଧା ହେତୁ ଯେଉଁ ଲଗାଣ ବର୍ଷାରେ ଯେଉଁ ବନ୍ୟା ହେଇଥିଲା, ସେ ବନ୍ୟାରେ କ୍ଷୟକ୍ଷତି ହେଇଥିବା ଚାଷୀମାନଙ୍କୁ ସୁଯୋଗ ସୁବିଧା ଆଜି ପର୍ଯ୍ୟନ୍ତ ଏ ସରକାର, ଏ ପ୍ରଶାସନ ଦେଇନାହିଁ। ତେଣୁକରି ଭାରତୀୟ ଜନତା ପାର୍ଟି ମାହାଙ୍ଗାର ଜନସାଧାରଣଙ୍କ ହିତରେ, ମାହାଙ୍ଗାର କୃଷକମାନଙ୍କ ହିତରେ ଆସନ୍ତା 6 ତାରିଖ ଶନିବାର ସକାଳ 10ଟା ସମୟରେ ମାହାଙ୍ଗା ତହସିଲ ସମ୍ମୁଖରେ ଏକ ଗଣ ବିକ୍ଷୋଭ ପ୍ରଦର୍ଶନ କରିବ। ଏବଂ ମାହାଙ୍ଗା ଯେହେତୁ ଏକ କୃଷି ପ୍ରଧାନ ଅଞ୍ଚଳ, ଏଠାକାର କୃଷକମାନେ ଯଦି ସହାୟତା ନ ପାଇବେ, ଏଠାକାର କୃଷକ ଯଦି ସରକାରୀ ସାହାଯ୍ୟ ନ ପାଇବେ, ଯଦି ଦଳୀୟ ଭିତରେ କରାଯିବ, ତାହେଲେ ନିଶ୍ଚୟ ମାହାଙ୍ଗାର ଅର୍ଥନୀତିର ଏକ ପତନ ଘଟିବ। ତେଣୁକରି ମାହାଙ୍ଗା ଜନସାଧାରଣ, ମାହାଙ୍ଗାର ବିକାଶ ପାଇଁ, ମାହାଙ୍ଗାର କୃଷକର ବିକାଶ ପାଇଁ, ମାହାଙ୍ଗାର ସାମଗ୍ରିକ ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଆସନ୍ତା 6ରୁ ଆରମ୍ଭ କରିବ। ଯେ ପର୍ଯ୍ୟନ୍ତ ଏ ଯେଉଁ ତିନିଟି ଦାବି ରହିଛି ଯେ ବନ୍ୟା କ୍ଷତିଗ୍ରସ୍ତ ସମସ୍ତ ଜନସାଧାରଣଙ୍କୁ ସହାୟତା ପ୍ରଦାନ, ସମସ୍ତ ବନ୍ୟାରେ ଭାଙ୍ଗିଥିବା କଚା ଘରକୁ ପକ୍କା ଘର ପ୍ରଦାନ ଏବଂ ଗୋବରୀ ଯେମିତି ଚୀନର ଦୁଃଖ ହୋୟାଙ୍ଗ ଥିଲା, ଗୋବରୀକୁ ନଦୀର ମାନ୍ୟତା ଦେବାରେ ମାହାଙ୍ଗାର ଦୁଃଖ ଗୋବରୀକୁ ନଦୀର ମାନ୍ୟତା ଦେବା ପାଇଁ ତିନି ଦାବି ନେଇ ଆନ୍ଦୋଳନ ରଖିଛୁ। ଏ ଆନ୍ଦୋଳନ ଆମେ ତହସିଲରୁ ଆରମ୍ଭ କରି ରାଜଭବନ ଯାକେ ନେବୁ, ଦରକାର ହେଲେ ଦିଲ୍ଲୀ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ନେବୁ। ତେଣୁକରି ଭାରତୀୟ ଜନତା ପାର୍ଟି ସବୁବେଳେ ମାହାଙ୍ଗାର ଜନସାଧାରଣଙ୍କ ପାଇଁ, ମାହାଙ୍ଗାର କୃଷକଙ୍କ ପାଇଁ, ମାହାଙ୍ଗାବାସୀଙ୍କ ପାଇଁ ଅଛି, ରହିଛି ଏବଂ ଆଗାମୀ ଦିନରେ ରହିବ। ତେଣୁକରି ଭାରତୀୟ ଜନତା ପାର୍ଟି ଆଜି ତା'ର ମାହାଙ୍ଗାର କୃଷକମାନଙ୍କ ପାଇଁ, ମାହାଙ୍ଗା ନିରୀହ ଜନସାଧାରଣ ପାଇଁ ଏ ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଛି।
କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।